ନିକଟସ୍ଥ ବୈଦେଶ୍ୱରଠାରେ ଅବସ୍ଥିତ ତ୍ରିକୂଟ ଧାମ ବାବା ରାମନାଥ, ବୈଦ୍ୟନାଥ ଏବଂ ସିଂହନାଥଙ୍କ ପୀଠକୁ ଦୈନିକ ହଜାର ହଜାର ତୀର୍ଥଯାତ୍ରୀ ଆସିଥାନ୍ତି, ବାବାଙ୍କ ଦର୍ଶନ କରିଥାନ୍ତି, ଦର୍ଶନ ସାରି ଭୋଜି ଭାତ ରୋଷେଇ କରି ଖାଇଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଜାଗାରେ ତୀର୍ଥଯାତ୍ରୀଙ୍କର ରହିବା ଏବଂ ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଜାଗାକୁ ଗମନାଗମନ ମଧ୍ୟ ଫେଲ୍ ମାରିଛି। ଏ ଘଟଣାକୁ 5 ବର୍ଷ ହେଲା ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ ଜଣାଉଥିଲେ ମଧ୍ୟ ପ୍ରଶାସନର ନଜର ଏ ଜାଗା ଉପରେ ପଡ଼ୁନାହିଁ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଦେବୀ ଦୁର୍ଗାଙ୍କର ଗୋଟିଏ ପଥର ନିର୍ମିତ ମୂର୍ତ୍ତିର ମଧ୍ୟ ରକ୍ଷଣାବେକ୍ଷଣ ପ୍ରଶାସନ କରିପାରୁନାହିଁ। ଏପଟେ ରାଜ୍ୟ ସରକାର ସଂସ୍କୃତି ପର୍ଯ୍ୟଟନର କଥା, ଉନ୍ନତି କଥା କହୁଥିବା ବେଳେ ଏଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ନେତୃତ୍ୱର ଅଭାବ ନା ପ୍ରଶାସନର ଅପାରଗତା ଯୋଗୁଁ ଏ ଜାଗା ଏଭଳି ଅବହେଳିତ ଭାବରେ ପଡ଼ି ରହିଛି? ଆମେ ଏଠି ଅନୁରୋଧ କରୁଛୁ, ବାଙ୍କିର ଏହି ପର୍ଯ୍ୟଟନ କ୍ଷେତ୍ରକୁ ଉନ୍ନତି କରିବା ପାଇଁ ବିଧାୟକ ଏବଂ ପ୍ରଶାସନ ଆଗଭର ହୋଇ ଆସନ୍ତୁ ଏବଂ ଏ ଜାଗାର ଉନ୍ନତି କରନ୍ତୁ। ବାଙ୍କିବାସୀ ଉପକୃତ ହେବେ। ବାଙ୍କିରୁ ପ୍ରତାପ ନାୟକ, ସଂଯୋଗ ନ୍ୟୁଜ୍। ଏ କୌଣସି ଉପାନ୍ତ ଅଞ୍ଚଳର ଜାଗା ନୁହେଁ, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର କଥା। ଏଠି ପ୍ରଶାସନର ଦୁର୍ବଳତାର ଗୁମର ଖୋଲିଛି। 2 ବର୍ଷ ତଳେ ବୈଦେଶ୍ୱର ନିକଟସ୍ଥ ଚଣ୍ଡୀ ଛକଠାରେ ମୁଖ୍ୟ ରାସ୍ତାରେ ଢଳେଇ କାର୍ଯ୍ୟ ହୋଇଥିଲା। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଏବେ ଜାଣିବାକୁ ମିଳୁଛି। ଉଭୟ ପାର୍ଶ୍ୱ ଦବିବା ସହିତ ମୁଖ୍ୟ ରାସ୍ତାରେ ଫାଟ ସୃଷ୍ଟି ହେଉଛି, ଯାହାଫଳରେ ଏହି ଫାଟ ଯୋଗୁଁ ଦୈନନ୍ଦିନ ଦୁର୍ଘଟଣାମାନ ଘଟୁଛି। ଏଥିପ୍ରତି ବାଙ୍କି ପ୍ରଶାସନ କୌଣସି ଦୃଷ୍ଟି ନ ଦେବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଚାଲନ୍ତୁ, ଏନେଇ କ'ଣ ରହିଛି ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଇବୁ। ବାଙ୍କିରୁ ପ୍ରତାପ ନାୟକ, ସଂଯୋଗ ନ୍ୟୁଜ୍।
ମୁଁ ସ୍ଥାନୀୟ ବାସିନ୍ଦା, ମୋ ନାଁ ହେଉଛି ବିଭୂତି ଭୂଷଣ ମହାପାତ୍ର।
କ'ଣ ଅସୁବିଧା ହେଉଛି? କ'ଣ ସମସ୍ୟା କ'ଣ ଆପଣଙ୍କର ଏଇ ଜାଗାରେ?
ସମସ୍ୟା ବୋଲେ ଏଇ ଯେଉଁ ଆମର କୁରୁମପଡ଼ା ଠାରୁ ବୈଦେଶ୍ୱର ରୋଡ଼ ଭିତରେ ଏଇ ଯେଉଁ ଢଳେଇ ରାସ୍ତା ହେଲା ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ସେ ରାସ୍ତାରେ ବର୍ଷକୁ ବନ୍ୟା ପାଣି ଥରେ ଦୁଇଥର ବର୍ଷା ପାଣି ବନ୍ୟା ପାଣି ହୋଇ ଏ ରାସ୍ତା ବର୍ତ୍ତମାନ ଦୁଇ କରକୁ ଦବିକି ପୁରା ଫାଟ ସୃଷ୍ଟି ହେଇଗଲାଣି। ଏହା ଭିତରେ ଯିବା ଆସିବା ଭିତରେ ବହୁତ ବି ଲୋକ ଆକ୍ସିଡେଣ୍ଟ ବି ଏଠି ହେଲେଣି। ଏ ରାସ୍ତା ବେଳକୁ ବେଳ ଦୁର୍ବଳ ହେବାକୁ ଲାଗିଲାଣି, ଫାଟ ବି ସୃଷ୍ଟି ହେଲାଣି, ଭୟଙ୍କର ଗୋଡ଼ି ବାହାରିକି ବି ଲୋକମାନଙ୍କ ଦ୍ୱାରା ଛିଟିକା ବି ପଡ଼ୁଛି ଗାଡ଼ି ଚକା ଯାଇକି। ତେଣୁକରି ଏହି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଆମେ ଚାହୁଁଛୁ କିଛି ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉ। ତେଣୁକରି ଆମେ ଏଇ ଜିନିଷଟା ଆପଣମାନଙ୍କୁ ଜଣାଉଛୁ ଯେ ଏଇ ଜିନିଷଟା ଆପଣମାନେ ଜଣେଇଲେ ସେଇଟା କେମିତି ଗଭର୍ଣ୍ଣମେଣ୍ଟ ପାଖକୁ ଯାଇକି ପହଞ୍ଚିବ, ଆମ ରାସ୍ତା ସୁରକ୍ଷିତ ହେବ, ଆମେ ବି ସୁରକ୍ଷିତ ହେବୁ।
କେତେ ଦିନ ତଳେ ରାସ୍ତା ତିଆରି ହେଇଥିଲା?
ଏ ରାସ୍ତା ହେବାର ମାତ୍ର ହାରାହାରି 2 ବର୍ଷ, ବର୍ଷେ 2 ବର୍ଷ ହେବ।
କମ୍ୟୁନିଷ୍ଟ ଜିନ୍ଦାବାଦ। ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଆମର ଦାବି।
ଆଜି ଏସ୍ୟୁସିଆଇସି ବାରଙ୍ଗ ଆଞ୍ଚଳିକ କମିଟି ପକ୍ଷରୁ ବାରଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାହିଁକି, କ'ଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଚାଲନ୍ତୁ ଶୁଣିବା ଏସ୍ୟୁସିଆଇସି ବାରଙ୍ଗ କମିଟି ସମ୍ପାଦକ ସିଦ୍ଧାର୍ଥ ରଥଙ୍କ ମୁହଁରୁ।
ସିଦ୍ଧାର୍ଥ ରଥ, ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ ବାରଙ୍ଗ ଆଞ୍ଚଳିକ କମିଟି। ଏସ୍ୟୁସିଆଇ କମ୍ୟୁନିଷ୍ଟ ବାରଙ୍ଗ ଆଞ୍ଚଳିକ କମିଟି ପକ୍ଷରୁ ଆମେ ବାରଙ୍ଗ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ମଦକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା, ବାରଙ୍ଗ ଅଞ୍ଚଳରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବା, ତା ସହ ପଞ୍ଚାୟତମାନଙ୍କରେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେବାର ନିଷ୍ପତ୍ତି ପ୍ରତ୍ୟାହାର କରିବା, ଯାନି ଯାତ୍ରା ମହୋତ୍ସବରେ 24 ଘଣ୍ଟିଆ ଯେଉଁ ଟେମ୍ପୋରାରୀ ଲାଇସେନ୍ସ ଦେବାର ନୀତି, ତାହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା, ବାରଙ୍ଗର ସମସ୍ତ ଗାଁରେ ଡ୍ରେନ୍ର ବ୍ୟବସ୍ଥା ଜଳ ନିଷ୍କାସନ ପାଇଁ କରିବା, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା, ତ୍ରିଶୁଳିଆ ଗୋଲେଇ ଛକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିବା, ବାରଙ୍ଗ ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରିବା, ତା ସହିତ ଆକାଶ ଛୁଆଁ ଦରଦାମ ବୃଦ୍ଧି ବନ୍ଦ କରିବା ଏବଂ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ସମସ୍ତ ଜନଗଣଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ଆଜି ଏହି ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇଥିଲା। ବିକ୍ଷୋଭ ସ୍ଥଳରୁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମର ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ଗ୍ରହଣ କରିବ।